ଫ୍ରେଣ୍ଡସ୍, ଆଜିର ଇଭିନିଂ ପାଇଁ ମୁଁ ପ୍ରସ୍ତୁତ କରିନେଇଛି ଇପି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇପି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଛୋଟରୁ ବଡ଼ ସମସ୍ତେ ଇପିକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିଛି। ଆଉ ଆପଣମାନେ ବି ଯଦି ଏହିପରି ଭାବରେ ପ୍ରସ୍ତୁତ କରିବେ ଇପି, ନିଶ୍ଚିନ୍ତ ଭାବରେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ମାର୍କେଟରୁ ଚାଉମିନ ଖାଇବା ବି ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଇପି ପାଇଁ କିଛି ଗ୍ରୀନ୍ ମଟର, ଏଥିସହିତ କ୍ୟାପ୍ସିକମ୍, ବିଟ୍, ଗାଜର, ଏଥିସହିତ କିଛି ପିଆଜ ଆଉ କିଛି ଟମାଟୋ, ଏସବୁ ଜିନିଷ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଯାଇଛି। ତେଲ ଭଲସେ ଗରମ ହେଲା ପରେ କିଛି ପିଆଜ ଆଉ ଗୋଟିଏ କଞ୍ଚା ଲଙ୍କାକୁ ଏମିତି 2-3 ଖଣ୍ଡ କରିକି ନେଇଛି। ଆଉ ଯଦି ଆପଣମାନଙ୍କୁ ରାଗ ପସନ୍ଦ ଥାଏ, ତେବେ ଅଧିକା ଲଙ୍କା ନେଇପାରିବେ, କିନ୍ତୁ ଯଦି ଛୋଟ ପିଲାମାନେ ଖାଉଛନ୍ତି, ତେବେ ଲଙ୍କା ଆଦୌ ନ ନେଇପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ହାଲକା ଭାଜି ନେବା, ଏହାକୁ ବେଶୀ କଡ଼ା କରିବା ନାହିଁ। କେତେ ବଢ଼ିଆ ସେ ଧୀରେ ଧୀରେ ପିଆଜ ବହୁତ ସୁନ୍ଦର ଭାବେ ଭାଜି ହୋଇ ଆସିଲାଣି। ତାହେଲେ ଫ୍ରେଣ୍ଡସ୍, ଏହାକୁ ବେଶୀ କଡ଼ା କରିବା ନାହିଁ। ଏଇ ଟାଇପ୍ର ଏମିତି ମୁଁ ଭାଜି ନେଇଛି। ଏଥିରେ ଆମେ କାଟି କୁଟିକି ଧୋଇ ଧାଇକି ରଖିଥିବା କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ଏଥିସହିତ କିଛି ବିଟ୍, ଏଇସବୁକୁ ପକେଇକି ଏହାକୁ ଭଲ ଭାବରେ ଭାଜିବା ସହିତ ଯେମିତି ଭଲସେ ସିଝିଯିବ, ସେହିପରି ଭାବରେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଏହାକୁ ଭଲସେ ଭାଜିବା ପାଇଁ କିଛି ସମୟ ପାଇଁ କଭର ମଧ୍ୟ କରିନେବା। କଭର କରିକି ଭାଜିବା ଦ୍ୱାରା ଭଲସେ ସିଝିବା ସହିତ ଭଲ ଭାବରେ ଭାଜି ହେଇଯିବ। ସେଥିପାଇଁ ମୁଁ ଟିକେ କଭର କରିକି ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାନି। ଏହିପରି ଭାବରେ ଏମିତି ଭାଜି ନେବା। ଏହାକୁ ବେଶୀ ସିଝେଇବା ନାହିଁ କି ବେଶୀ କଡ଼ା କରିବା ନାହିଁ, ଯେହେତୁ ପରେ ଏହାକୁ ପାଣି ଦେଲା ବେଳେ ମଧ୍ୟ ଏହା ସିଝିବ, ସେଥିପାଇଁ ମୁଁ ବେଶୀ ଭାଜିନି। ଏହାପରେ ଆବଶ୍ୟକ ଅନୁଯାୟୀ ଟମାଟୋ ପକାଇ ଦେଇଛି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଯେହେତୁ ମୁଁ ଏଠି କୌଣସି ସସ୍ର ବ୍ୟବହାର ବା କୌଣସି ସସ୍ର ଏଠି ୟୁଜ୍ କରିନି, ସେଥିପାଇଁ ମୁଁ ଅଧିକା ଟମାଟୋ ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଟମାଟୋ ସସ୍, ସୋୟା ସସ୍ ବା ଟମାଟୋ କ୍ୟାଚଅପ୍ ଯାହା ବି ଆପଣମାନେ ଚାହିଁବେ ନେଇପାରିବେ। କିନ୍ତୁ ଆପଣମାନେ ଜାଣିଥିବେ କି ମାର୍କେଟରୁ ମିଳୁଥିବା ସସ୍ ଦେହ ପାଇଁ ବହୁତ ଖରାପ। ତାହେଲେ ଫ୍ରେଣ୍ଡସ୍, ସସ୍ ବଦଳରେ ଆପଣମାନେ ଏମିତି ଘରୋଇ ଜିନିଷକୁ ନେଇ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେମିତିକି ଟମାଟୋର ଅଧିକା ବ୍ୟବହାର କରିପାରିବେ। ଆଉ ଭଲସେ ପରିବା ଭାଜି ହେଲା ପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଗୋଟେ ଇପି ନେଇଛି, ଏଥିରେ 6 ପିସ୍ ଇପି ଅଛି, କିନ୍ତୁ ଆମେ ଯେତିକି ପାରିବା ବା ଯେତିକି ଆମେ ଚାହିଁବା ସେତିକି ଇପି ନେଇ ପ୍ରସ୍ତୁତ କରିବା। ମୁଁ ଏଠି 2ଟି ଇପି ନେଇ ପ୍ରସ୍ତୁତ କରିଛି, ସେଥିପାଇଁ 2ଟି ମସଲା ମଧ୍ୟ ନେଇଯାଇଛି। ଯେତିକିଟା ଇପି ସେତିକିଟା ମସଲା ଏଥିରେ ଦେଉଛନ୍ତି। ତାହେଲେ ଦେଖନ୍ତୁ, ଭଲସେ ଫୁଟିଗଲା ପରେ ମୁଁ ଏଥିରେ 2ଟି ଇପିର ମସଲା ନେଇଯାଇଛି। ଇପିର ମସଲା ବହୁତ ଅଧିକ ଅଛି, ସେଥିପାଇଁ ଏଥିରେ ଆଉ କୌଣସି ହେଲେ ମସଲାର ଆବଶ୍ୟକତା ପଡ଼ିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଇପି ମସଲା ନେଇସାରିଲା ପରେ ଆମେ ଯେତିକି ଆବଶ୍ୟକ ଦରକାର ଇପି ସେତିକି ଆମେ ନେଇଯିବା। ଏହିପରି ଭାବରେ ମ୍ୟାଗି ବା ଇପି ଆପଣମାନେ ଯାହା ବି ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ି ନେବା। ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଭଲସେ ସିଝେଇବା ପାଇଁ ଛାଡ଼ି ନେବା। ସେଥିପାଇଁ ମୁଁ କିଛି ସମୟ ପାଇଁ ଏହାକୁ କଭର କରିକି 10ରୁ 15 ମିନିଟ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ଭଲସେ ସିଝିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଆହୁରି ସିଝିବ, ଅଳ୍ପ ସିଝିଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ପୁଣି ଥରେ ଏପଟ ସେପଟ କରିକି ମୁଁ ଗୋଳେଇ ନେଇଛି। ଏହାପରେ ପୁଣି କିଛି ସମୟ ପାଇଁ ସିଝେଇବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ପୁଣି କିଛି ସମୟ ପାଇଁ କଭର କରି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ସିଝିଗଲା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଇପି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ଇପି ଦେଖନ୍ତୁ, ଆଦୌ ପାଣି ନାହିଁ ଆଉ ଇପି ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଇପି, ମାର୍କେଟରୁ ଚାଉମିନ ଖାଇବା ବି ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଇପି ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଲା ପରେ ଶେଷରେ ଆମେ କିଛି ଧନିଆ ପତ୍ର ପକାଇଦେବା, ବହୁତ ବଢ଼ିଆ ବାସ୍ନା ହୋଇଥାଏ ଖାଇଲେ। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଧନିଆ ପତ୍ର ପକାଇ ଏହାକୁ ଏପଟ ସେପଟ କରିକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଆଉ କେତେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଇପି ପ୍ରସ୍ତୁତ ହୋଇଗଲା। ଆଉ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ, ଆଉ ମାର୍କେଟରୁ ଚାଉମିନ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଇପି ପ୍ରସ୍ତୁତ କରି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ ଆଉ ପିଲାମାନେ ମଧ୍ୟ ଟିଫିନରେ ନେଇପାରିବେ। ଏଥିରେ ବେଶୀ ଲଙ୍କାଗୁଣ୍ଡ ବା ଲଙ୍କା ପଡ଼ିନାହିଁ।
ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟେ ପ୍ରସ୍ତୁତ କରି ଦେଖନ୍ତୁ ଇପି। ଏଥିରେ କୌଣସି ହେଲେ ସସ୍ର ମୁଁ ବ୍ୟବହାର କରିନାହିଁ। ଟମାଟୋ ସସ୍, ଚିଲି ସସ୍ ବା ସୋୟା ସସ୍, ଏଥିରେ କୌଣସି ହେଲେ ସସ୍ର ବ୍ୟବହାର କରିନାହିଁ। ବିନା ସସ୍ରେ ମଧ୍ୟ ଆମେ ଏହିପରି ଭାବରେ ପ୍ରସ୍ତୁତ କରି ଖାଇପାରିବା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଇପି। ଆପଣମାନଙ୍କୁ ଏହି ଇପିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ବିନା ପିଆଜ ରସୁଣରେ ଦୋସା କିପରି ପ୍ରସ୍ତୁତ କରିବା, ଯାହାକି ଓଷା, ପୂଜା ପର୍ବ, ବ୍ରତ ସବୁଥିରେ ଏହାକୁ ଖାଇପାରିବା, ଯାହାକି ବିନା ପିଆଜ ରସୁଣରେ। କିନ୍ତୁ ମାର୍କେଟରୁ କିଣୁଥିବା ଦୋସା ଯେହେତୁ ପିଆଜ ପଡ଼ିଥାଏ, ତାକୁ ଆମେ ଓଷା ବା ପୁନେଇ ପର୍ବରେ ଖାଇନଥାଉ। ସେଥିପାଇଁ ଘରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦୋସା, ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ, ତାହା ପୁଣି ବିନା ପିଆଜ ରସୁଣରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଦୋସା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଉ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଘରେ ଦୋସା, ନିହାତି ଭାବେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ ମୁଁ ବହୁତ ଥର ପିଆଜ ବାଲା ଦୋସା ପ୍ରସ୍ତୁତ କରିକି ଦେଖେଇଛି, କିନ୍ତୁ ଆଜି ମୁଁ ବିନା ପିଆଜରେ ପ୍ରସ୍ତୁତ କରି ଦେଖେଇଛି ଦୋସା, ଯାହାକି ଓଷା, ପୁନେଇ ପର୍ବ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ପ୍ରସ୍ତୁତ କଲାବେଳେ ପିଆଜ ନିଶ୍ଚିନ୍ତ ଭାବରେ ପକାଉଥିବେ, କିନ୍ତୁ ବିନା ପିଆଜରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦୋସା। ପ୍ରଥମେ ଦୋସା ପାଇଁ ଚଟଣି ପ୍ରସ୍ତୁତ କରିନେଇଛି। ଗୋଟେ ପ୍ୟାନ୍ରେ ବା କଢ଼େଇରେ ଆମେ କିଛି ତେଲ ଗରମ କରିନେବା, ରିଫାଇନ୍ ତେଲ, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ଆଉ କିଛି ବୁଟ ଡାଲିକୁ ତେଲରେ ହାଲକା ଭାଜି ନେବା, ଏହାକୁ ବେଶୀ କଡ଼ା କରିବା ନାହିଁ। ସେଥିରେ ଏମିତି ଅଦାକୁ ଚୋପା ଛଡ଼େଇକି ପକେଇ ନେଇଛି, ଆଉ କିଛି କଞ୍ଚା ଲଙ୍କା ପକେଇ ନେଇଛି। ଆଉ ଯଦି ରାଗ ଅଧିକା ପସନ୍ଦ କରୁଥିବେ, ତେବେ କଞ୍ଚା ଲଙ୍କା ଅଧିକା ମଧ୍ୟ ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ବୁଟ, କଞ୍ଚା ଲଙ୍କା, ଅଦା ଭାଜି ହେଲା ପରେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକେଇ ନେଇଛି। ଆଉ ଭୃସଙ୍ଗ ପତ୍ର ଯେକୌଣସି ଚଟଣିରେ ପକେଇଲେ ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ନଡ଼ିଆ ଚଟଣି ହଉ କି ବୁଟ ବାଦାମ ଚଟଣି ହଉ, ସବୁଥିରେ ଏଇ ଭୃସଙ୍ଗ ପତ୍ର ଟିକେ ପକେଇ ନେବା। ଦେଖନ୍ତୁ, ବୁଟ ବଢ଼ିଆ ସେ ଭାଜି ହୋଇଯାଇଛି। ବୁଟ ଭାଜି ହେଲା ପରେ ତା କଲର୍ ଅଲଗା ପ୍ରକାର ଆସୁଛି। କିଛି ଭଜା ବାଦାମ ତେଲରେ ଭାଜିକି ନେଇଛି ବାଦାମ, ଏଥିସହିତ କିଛି ପୋଦିନା ପତ୍ର ଆଉ କିଛି ନଡ଼ିଆ, ଏସବୁକୁ ନେଇ ଭଲ ଭାବରେ ଗ୍ରାଇଣ୍ଡ କରିକି ଚିକଣ କରି ଏହାର ଗୋଟେ ପେଷ୍ଟ ବନେଇ ଦେଇଯାଇଛି ବା ଯାହାକି ଏହାକୁ ଗୋଟେ ଚଟଣି ପ୍ରସ୍ତୁତ କରିନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଚଟପଟା କରିବା ପାଇଁ ଏଥିରେ କିଛି ଛୁଙ୍କ ଦେବା। ପ୍ରଥମେ କିଛି ରିଫାଇନ୍ ତେଲ ନେଇଯାଇଛି, ଆଉ କିଛି ଶୁଖିଲା ଲଙ୍କା ନେଇଯାଇଛି, ଆଉ କିଛି ସୋରିଷକୁ ପକେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି, ଆଉ କିଛି ଭୃସଙ୍ଗ ପତ୍ର ପକେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଲା ପରେ ଏଥର ଆମର ଚଟଣି ପାଇଁ ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ଚଟଣି ସହିତ ଏଇ ଛୁଙ୍କକୁ ଭଲ ଭାବରେ ଗୋଳେଇ ନେଲା ପରେ ଏହାର ଟେଷ୍ଟ ଆଉ କିଛି ଅଲଗା ପ୍ରକାର ଲାଗିଥାଏ ବା ବହୁତ ମାନେ ସ୍ୱାଦ ଦୁଇଗୁଣିତ ହୋଇଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା ଦୋସା ପାଇଁ ଚଟଣି। ତାହେଲେ ଫ୍ରେଣ୍ଡସ୍, ଗୋଟେ କଢ଼େଇରେ କିଛି ତେଲ ଗରମ କରିକି ଜିରା, ସୋରିଷକୁ ଭଲସେ ଫୁଟେଇ ନେଇଥିଲି। ଏହାପରେ କିଛି କଞ୍ଚା ଲଙ୍କାକୁ ଏମିତି ଟିକି ଟିକି କରି ପକେଇ ନେଇଛି, କିଛି ଭୃସଙ୍ଗ ପତ୍ର ପକେଇ ନେଇଛି, ଆଉ କିଛି ଗ୍ରେଟିଂ କରିକି ରଖିଥିବା ଅଦାକୁ ପକେଇକି ତେଲରେ ଭଲ ଭାବରେ ଭାଜି ନେଇଛି। ଯେହେତୁ ଆମେ ପିଆଜ ପକେଇବାନି, ବିନା ପିଆଜରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଖାଲି ଅଦାକୁ ଏଥିରେ ନେଇଯିବା। ଆଉ କିଛି ଗ୍ରେଟିଂ କରିକି ରଖିଥିବା ବିଟରୁଟ୍ ଆଉ କିଛି ଗାଜରକୁ ଏମିତି ପକେଇକି ତେଲରେ ହାଲକା ଭାଜି ନେବା, ଏହାକୁ ବେଶୀ ଭାଜିବା ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, 5ରୁ 10 ମିନିଟ୍ ଭିତରେ ତେଲରେ ଟିକେ ଭାଜି ନେଇଛି ଗାଜର ଆଉ ବିଟରୁଟ୍କୁ। ତାହେଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଭାଜି ହେବା ପୂର୍ବରୁ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକେଇକି ଏହାକୁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ବିଟ୍ ଆଉ ଗାଜର କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏଥିରେ ଆମେ କିଛି ଭଜା ବାଦାମ ବା ତେଲରେ ଭାଜିକି ରଖିଥିବା ବାଦାମକୁ ପକେଇକି ଏଇ ବିଟରୁଟ୍ ଆଉ କିଛି ଗାଜର ସହିତ ଆଉ ଟିକେ କିଛି ସମୟ ପାଇଁ ଭାଜି ନେବା ବା ବେଶୀ ଭାଜିବାକୁ ପଡ଼ିବ ନାହିଁ, ଯେହେତୁ ମୁଁ ପୂର୍ବରୁ ତେଲରେ ଭାଜି ନେଇଥିଲି। ଏହାପରେ ସିଝେଇକି ରଖିଥିବା ଆଳୁକୁ ଭଲସେ ଚକୁଟି ନେଇଥିଲି। ଏହାପରେ ଏଇ ସିଝା ଆଳୁ ବା ସିଝା ଚକୁଟା ଆଳୁକୁ ଆମେ ବିଟ୍, ଗାଜର ଆଉ ଏଇସବୁଥିରେ ଭଲ ଭାବରେ ପକେଇ ଏହାକୁ ଭଲ ଭାବରେ ବଘାରି ଦେବା ବା ଦୋସା ପାଇଁ ମସଲା ପ୍ରସ୍ତୁତ କରିନେବା ବା ଆପଣମାନେ ଏହାକୁ ଚଟଣି କହିପାରନ୍ତି ବା ଦୋସା ପାଇଁ ମସଲା କହିପାରନ୍ତି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ବା ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇକି ଆଳୁ ମସଲା ସହିତ ବା ଦୋସା ପାଇଁ ପ୍ରସ୍ତୁତ ହୋଇଥିବା ଆଳୁ ମସଲା ସହିତ ଲୁଣକୁ ଭଲ ଭାବରେ ମିଶାଇ ନେବା। ଏହାକୁ 4ରୁ 5 ମିନିଟ୍ ପାଇଁ ବଘାରି ନେଲା ପରେ ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ରକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ଏହାକୁ ଟିକେ ଖଣ୍ଡ ଖଣ୍ଡ କରି ନେଇଛି। ଏହାପରେ ଏଥିରେ ପକାଇକି ପ୍ରସ୍ତୁତ କରିନେଇଛି ଦୋସା ପାଇଁ ଆଳୁ ମସଲା, ଯାହାକି ବିନା ପିଆଜ ରସୁଣରେ। ଏହାକୁ ଆପଣମାନେ ଓଷା ବାର, ପୁନେଇ ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ, ଯାହାକି ବିନା ପିଆଜ ବାଲା ଦୋସା ମସଲା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ବିରି ଚାଉଳର ବଟା ବା ବିରି ଚାଉଳର ବ୍ୟାଟର ନେଇଯାଇଛି, ଯାହାକି ଚକୁଳି ପାଇଁ ପ୍ରସ୍ତୁତ ହୋଇଥିଲା ବା ଆପଣମାନେ ଚାହିଁଲେ ଇଟଲି ପାଇଁ ବି ଯଦି ପ୍ରସ୍ତୁତ ଥିବ ବିରି ଚାଉଳର ଆଣକୁ ସେଥିରେ ଅଳ୍ପ ପାଣି ଦେଇକି ଦୋସାର ବ୍ୟାଟର ପ୍ରସ୍ତୁତ କରିନେବା। ଏହାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ମାରି ଦେଇଛି। ବେଶୀ ତେଲ ମଧ୍ୟ ଏ ପ୍ୟାନ୍ରେ ଆବଶ୍ୟକ ପଡ଼ିବ ନାହିଁ। ଏହାପରେ ଆମେ ଚକୁଳି ପ୍ରସ୍ତୁତ କରିନେବା, ଯାହାକି ଦୋସା ପାଇଁ ଚକୁଳି ଏମିତି ପତଳା ପତଳା ଚକୁଳି ପ୍ରସ୍ତୁତ କରିନେବା। ଆପଣମାନେ ଯଦି ଘରେ ପ୍ରସ୍ତୁତ କରୁଛନ୍ତି, ଆପଣମାନଙ୍କ ପସନ୍ଦ ଅନୁଯାୟୀ ଚକୁଳି ଛୋଟ ବା ବଡ଼ ସାଇଜ୍ କରିପାରିବେ ବା ପତଳା କି ମୋଟା ସାଇଜ୍ କରିପାରିବେ, କିନ୍ତୁ ଦୋସା ପାଇଁ ଚକୁଳିଟା ଟିକେ ପତଳା ହେଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଦୋସା ପାଇଁ ଚକୁଳି ପ୍ରସ୍ତୁତ ହୋଇଯାଇଛି। ସେଥିରେ ଅଳ୍ପ କିଛି ତେଲ ମାରିଦେଇଛି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହେଲା ପରେ ଆମେ କିଛି ଧନିଆ ପତ୍ର ପ୍ରଥମେ ପକାଇଦେବା, ଯାହାକି ସୁନ୍ଦର ଦେଖାଯିବା ପାଇଁ ବା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯାହା ବି ପକାଇ ପାରିବେ। କିଛି ଧନିଆ ପତ୍ର ପକାଇ ନେଇଛି ଆଉ ଗ୍ରେଟିଂ କରିକି ରଖିଥିବା କିଛି ଗାଜର ମଧ୍ୟ ସେଥିରେ ପକାଇ ନେଇଛି ଆଉ ଗ୍ରେଟିଂ କରିକି ରଖିଥିବା କିଛି ବିଟ୍କୁ ମଧ୍ୟ ପକାଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ସବୁ ପକାଇ ନେଇଛି। ଏହାପରେ ପ୍ରସ୍ତୁତ କରିକି ରଖିଥିବା ଆଳୁ ମସଲାକୁ ଏଥିରେ ଆମେ ଦେଇଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମଝିରେ ଏହିପରି ଭାବରେ ଆଳୁ ମସଲାକୁ ଏମିତି ହାତରେ ଦେଇଦେଇଛି। ଆପଣମାନେ ଯେପରି ଭାବରେ ଦେଇପାରିବେ ବା ଖାଲି ଆଳୁ ମସଲା ନେଇକି ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମଝିରେ ଏହିପରି ଭାବରେ ନେଇଯାଇଛି। ଏହାପରେ ଏହାକୁ ଉଭୟ ପାର୍ଶ୍ୱରୁ ମୁଁ ଫୋଲ୍ଡ କରି ନେଇଛି, ଯେମିତିକି ଦୋସା ଟାଇପ୍ର ମୁଁ ଫୋଲ୍ଡ କରି ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯେକୌଣସି ଟାଇପ୍ର ଫୋଲ୍ଡ କରିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ଦୋସା, ଯାହାକି ବିନା ପିଆଜ ରସୁଣରେ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ମସଲା ଦୋସା। ଏହାକୁ ଆପଣମାନେ ଖାଲି ଖାଇପାରିବେ, କିନ୍ତୁ ମସଲା ଦୋସାକୁ ଆଉ ଟିକେ ଚଟପଟା କରିବା ପାଇଁ ତ ମୁଁ ପ୍ରସ୍ତୁତ କରି ନେଇଥିଲି କିଛି ମସଲା ଦୋସା ଚଟଣି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦୋସା ଚଟଣି ମଧ୍ୟ ପ୍ରସ୍ତୁତ କରିନେଇଛି। ଏଇ ଦୋସା ଚଟଣି ମୋତେ ବହୁତ ବଢ଼ିଆ ଲାଗିଥାଏ। ଇଟଲି ସହିତ, ଚକୁଳି ସହିତ ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଦୋସା ସହିତ କିଛି ମଟର ତରକାରୀ ହଉ ବା ସାମ୍ବର, ଯାହା ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବିନା ପିଆଜ ରସୁଣରେ ଦୋସା। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦୋସା, ନିଶ୍ଚିତ ଭାବେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବିନା ପିଆଜରେ ପ୍ରସ୍ତୁତ ମସଲା ଦୋସା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।